ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ପରସାକୁ। ଚାଲନ୍ତୁ, ଆଜି ମୁଁ ଆଉ ଗୋଟେ ରେସିପି ନେଇକି ଆସିଛି। ସେଇଟା ହେଉଛି ଏଗ୍ ମସଲା କରି, ଖାଇବା ପାଇଁ ବହୁତ ହି ଟେଷ୍ଟି। ଚାଲନ୍ତୁ ଆମେ ପ୍ରିପେୟାର କରିବା। ମୁଁ ଗୋଟେ କରେଇ ଗରମ କରିନେଇଛି। କରେଇ ଟିକେ ଗରମ ହେଇଗଲା ପରେ ଆମେ ଏବେ ରିଫାଇନ୍ ଅଏଲ୍ ଦେଉଛି 2 ଚାମଚ। ତେଲ ଟିକେ ତାତିଗଲା ପରେ ଆମେ ଏବେ ଗୋଟେ ପିଆଜକୁ ପୁରା ଛୋଟ ଛୋଟ କାଟିକିରି ନେଇ ନେଇଛି, ତାକୁ ଟିକେ ଆମେ ଭାଜି ନେବା। ପିଆଜର ଟିକେ କଲର୍ ଚେଞ୍ଜ ହେଇ ଆସିଲା ପରେ ଆମେ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି, ମାନେ ଟିକେ ଲାଲ ଲାଲ ହେଇ ଆସିଲାଣି। ଏବେ ଅଦା ରସୁଣର ବଟା 1 ଚାମଚ ଦେଉଛି ଆଉ ଧଣିଆ ଜିରାର ବଟା 1 ଚାମଚ ଦେଉଛି। ଆପଣ ଚାହିଁଲେ ଧଣିଆ ପାଉଡ଼ର, ଜିରା ପାଉଡ଼ର ବି ଆଡ଼୍ କରିପାରିବେ। ଟିକେ ଭଲ ଭାବରେ କଷି ନେବା। ମସଲା ଟିକେ କଷି ହେଇ ଆସିଲା ପରେ ଆମେ ଟମାଟୋ ଆଉ କଞ୍ଚା ଲଙ୍କା, ମୁଁ ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋକୁ ପୁରା ଛୋଟ ଛୋଟ କାଟିକି ନେଇ ନେଇଛି, ତାକୁ ଆମେ ଆଡ଼୍ କରିଦେବା। ଯଦି ଆପଣ କଞ୍ଚା ଲଙ୍କା ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ସ୍କିପ୍ କରିଦେବେ। ଟିକେ ଭଲ ଭାବରେ କଷି ନେବା। ଅଳ୍ପ ଟିକେ ମସଲାର ପାଣିକୁ ଆଡ଼୍ କରିଦେଉଛି। ଏବେ ଆମେ ଶୁଖିଲା ମସଲା ସବୁ ଆଡ଼୍ କରିଦେବା। ମୁଁ ହଳଦୀ ଗୁଣ୍ଡ ନେଇଛି 1.5 ଚାମଚ, ମାନେ 1.5 ଛୋଟ ଚାମଚ, ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଆଉ ଆବଶ୍ୟକ ଅନୁସାରେ ଲୁଣ। ଯେହେତୁ ମୁଁ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଦେଇଛି, ସେଥିପାଇଁ ଅଳ୍ପ ଲଙ୍କା ଆଡ଼୍ କଲି। ଟିକେ ଭଲ ଭାବରେ କଷି ନେବା। ମସଲାର ଟିକେ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ମସଲାକୁ ଟିକେ କଷିବା। ଦେଖନ୍ତୁ, ମସଲା ଆମର ବଢ଼ିଆ ଭାବରେ କଷି ହେଇ ଆସିଲାଣି, ତେଲ ବି ଚାରିପାଖେ ଟିକେ ଟିକେ ବାହାରି ଆସିଲାଣି। ଟିକେ ଚିନି ଆଡ଼୍ କରୁଛି, ହାଫ୍ ଛୋଟ ଚାମଚ ପୁରା। ଟିକେ କଷି ନେଉଛି। ଦେଖନ୍ତୁ, ମସଲା ପୁରା ବଢ଼ିଆ ଭାବରେ ଆମର ହେଇଗଲାଣି। ଏବେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିଦେଉଛି, ହାଫ୍ ଗ୍ଲାସ୍ ପାଖାପାଖି ମୁଁ ପାଣି ଆଡ଼୍ କରିଛି। ଆଉ ମୁଁ କିଛି ମିଲ୍କ ପାଉଡ଼ର 2 ଚାମଚକୁ ଟିକେ ଗରମ ପାଣିରେ ଗୋଳେଇକି ଆଡ଼୍ କରିଦେଲି, ଯେହେତୁ ଆମର ଟିକେ ତରକାରୀଟା ବହୁତ ଟେଷ୍ଟି ଲାଗିବ। ଆପଣ ଚାହିଁଲେ କ୍ଷୀର ବି ଆଡ଼୍ କରିପାରିବେ। ମୁଁ ମିଲ୍କ ପାଉଡ଼ର, ଅମୁଲ ମିଲ୍କ ପାଉଡ଼ରକୁ ମୁଁ ଆଡ଼୍ କରିଛି। ଟିକେ ଭଲ ଭାବରେ ଏବେ ଫୁଟିବା ପାଇଁ ଦେବା। ଆଉ ଟିକେ କସ୍ତୁରୀ ମେଥିକୁ ଆଡ଼୍ କରିଦେଉଛି। କସ୍ତୁରୀ ମେଥି ଟିକେ ବେଶୀ ପରିମାଣରେ ଆଡ଼୍ କରୁଛି, କାହିଁକିନା କସ୍ତୁରୀ ମେଥିର ବାସ୍ନାଟା ବହୁତ ହି ବଢ଼ିଆ ହେଇଥାଏ। ତ ସେଥିପାଇଁ ମୁଁ 2 ଚାମଚ କସ୍ତୁରୀ ମେଥି ଆଡ଼୍ କଲି। ପୁରା ଏଇ ଗ୍ରେଭିଟାକୁ ପୁରା ଫୁଟିବା ପାଇଁ ଦେବା। ଭଲ ଭାବରେ ଫୁଟିଲେ, ଦେଖନ୍ତୁ, ବଢ଼ିଆ ଭାବରେ ଆମର ଗ୍ରେଭିଟା ଫୁଟି ଆସିଲାଣି। ଏବେ ଆମେ ଅଣ୍ଡାକୁ ଯେ ସିଝେଇକି ମୁଁ ରଖିଥିଲି, ତାକୁ 2 ଫାଳ ଲେଖା କାଟି ଦେଇଛି। ସେଇ ଅଣ୍ଡାକୁ ଏଇଭଳି ଭାବରେ ମୁଁ ଆଡ଼୍ କରିଦେଉଛି। ଆପଣ ତ ସିମ୍ପଲ୍ ଅଣ୍ଡା କରି ବି ଏମିତି ଖାଇଥିବେ, କିନ୍ତୁ ଏଇଭଳି ଭାବରେ ଥରେ ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ। ଆଉ ଆକୁ ବେସିକାଲି ରୁଟି ଭାତ ସାଙ୍ଗରେ ଖାଇଲେ ବି ବହୁତ ଭଲ ଲାଗିବ। କାଟିକି ରଖିଥିବା ଅଣ୍ଡାକୁ ସବୁ ଆଡ଼୍ କରିଦେଲି। ତାକୁ ଭଲ ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟେଇବା, ଯେହେତୁ ଆମ ଗ୍ରେଭିଟା ଟିକେ ପୁରା ମାନେ ଝୋଳଟା ପୁରା ଭଲ ଭାବରେ ମରିଯିବା ଦରକାର। ଗ୍ରେଭି ରହିଲେ ବହୁତ ହି ଭଲ ଲାଗିବ। ଯଦି ଆପଣ ଭାତ ସାଙ୍ଗରେ ଖାଉଛନ୍ତି, ତାହେଲେ ଝୋଳ ରଖିପାରିବେ। ଦେଖନ୍ତୁ, 5ରୁ 7 ମିନିଟ୍ ହେଇ ଆସିଲାଣି। ମୋର ବଢ଼ିଆ ଭାବରେ ଝୋଳ ବି ମରିଯାଇଛି, ତେଲ ବି ବଢ଼ିଆ ଭାବରେ ବାହାରି ଆସିଛି। ତ ଆମର ଏଗ୍ ମସଲା କରି ରେଡ଼ି। ତ ଏବେ ଆମେ ଧନିଆ ପତ୍ର ଆଡ଼୍ କରିଦେବା। ଆକୁ ଆପଣ ଯାହା ସାଙ୍ଗରେ ବି ଖାଇଲେ ବହୁତ ହି ଭଲ ଲାଗିବ। ମୁଁ ଏଠି ଗରମ ମସଲା ଆଡ଼୍ କରୁନି, ଯେହେତୁ କସ୍ତୁରୀ ମେଥି ଟିକେ ବେଶୀ ଦେଇଛି, ତା'ର କସ୍ତୁରୀ ମେଥିର ବାସ୍ନାଟା ଏଟାରେ ବହୁତ ହି ବଢ଼ିଆ ଭାବରେ ରହିଥିବ। ବହୁତ ଅଳ୍ପ ସମୟରେ ମୋର ଏଗ୍ ମସଲା କରି ପୁରା ରେଡ଼ି। ବହୁତ ହି ଟେଷ୍ଟି ତରକାରୀ, ନିଶ୍ଚୟ ଥରେ ୟାକୁ ଟ୍ରାଏ କରିବେ, ବହୁତ ହି ଭଲ ଲାଗିବ।
ଚାଲନ୍ତୁ, ଏବେ ଏହାକୁ ଆମେ ସର୍ଭ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଏଗ୍ ମସଲା କରି। ଖାଇବା ପାଇଁ ବହୁତ ହି ଟେଷ୍ଟି। ନିଶ୍ଚୟ ଥରେ ଟ୍ରାଏ କରିବେ। ଆପଣ ଭାତ, ରୁଟି ଯାହା ସାଙ୍ଗରେ ବି ଖାଇଲେ ବହୁତ ହି ଭଲ ଲାଗିବ। ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ପରସାକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ରେସିପି ସହିତ।